ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆଜିର ନ୍ୟୁ ଭିଡ଼ିଓକୁ ସ୍ୱାଗତ। ସକାଳୁ ସକାଳୁ ଆଜି ଗାଧେଇ ପାଧେଇ ପୁରା ସକାଳୁ ସକାଳୁ ଆସି ଖିଆପିଆ ଚାଲିଲି। ଖିଆପିଆ କ'ଣ ଚାଲିଲି ନା, ସକାଳୁ ସକାଳୁ ଜାଣିଥିବେ ନମ୍ବର ୱାନ୍ରେ ଖେଳ। ନମ୍ବର ୱାନ୍ କିଏ କି ଚାଲିଲାଣି। ନମ୍ବର ୱାନ୍ ଖାଇସାରିଲା ପରେ ନେକ୍ସଟ କାର୍ଯ୍ୟ ଆରମ୍ଭ ହେବ। କିନ୍ତୁ ସକାଳଟା ଆରମ୍ଭ ନାଲି ଚା। ଆଉ ଯେହେତୁ ପହରଦିନ ଗୁରୁବାର ହେଇଥିଲା, ପହରଦିନ ହେଲାଣି ଗୁରୁବାର, କିନ୍ତୁ ମୁଁ ଆଜି ପରକୁ ଯିବିନି, ଟାଇମ୍ ତ ହେଉନି, କ'ଣ କରିବା। ପହରଦିନଠୁ ପିଠା ହେଇକି ଥୁଆ ହେଇଛି। ଯେହେତୁ ପହରଦିନ ମାଣବସା ହେଇଥିଲା ଆଉ ପିଠା ହେଇଥିଲା, ଜେଜେବାରେ ବନ୍ଧୁ ଘର ନେଇକି ଚାଲିଗଲେ। ମୁଁ କିନ୍ତୁ 3 ଦିନରେ ବୋଧେ 6ଟା ପିଠା ଖାଇଛି। କାଲି ସକାଳେ 2ଟା ଖାଇଥିଲି, ସନ୍ଧ୍ୟାବେଳେ 2ଟା ଖାଇଲି, 4ଟା ଖାଇଛି, ଏଇନା 2ଟା ଖାଇବି, 6ଟା ହବ। ଚାଲ ଖାଇଦେବା, ତାପରେ ଟିକେ ଗପସପ କରିବା।
ମୋ ଝିଅ ଯୋଉ ପୁରା ରଖୁଛି ଆବ ଖାବ। ଲିସିନି ଗୁଳା କରୁଛି, ଆବ ଖାବ।
ହଉ, ଏଇଠି ତ ଆମ ତେଲ ପିଠା ହେଇଥିଲା, ତେଲ ପିଠା ଟିକେ ଖାଇଦେବା। ପୁର ଦିଆ ହେଇଛି ତେଲ ପିଠାରେ।
ସେଠି ଥୋଇ ଖାଉନ। ଲିସିନି ମୁତି ଦଉଛି, ସେ ସବୁ ଥୋଇ।
8ଟା ବାଜିନି, ଆମ ଚା ଖିଆ ହଉଛି।
କହୁନୁ କେତେଟାରେ ଉଠୁଛ? 7ଟାରେ ଉଠୁଛ କହୁନ ତ।
7ଟାରୁ 8ଟା କଣ ଘଣ୍ଟା ହେଇଗଲା?
ଆଉ ଝାଡ଼ା ଯାଉଛ, ଆସି ଏକ୍ସରସାଇଜ କରୁଛ, ଗାଧଉଛ। ମୁଁ 6ଟାରେ ଉଠୁଛି, କାମ ସାରିକି ଗାଧେଇ ସାରିଲି ଆଉ ସବୁ ସଫା ସୁତୁରା, ପାଣି ଧୁଆ ଧୋଇ ମଜା ମଜି ସବୁ କାମ। ପୁଣି ସ୍କୁଲ ଗଲା, ପାଣି ଗରମ କରି ହର୍ଲିକ୍ସ ପିଇଲା ଗଲା, ବିସ୍କୁଟ ଗୋଟେ ପ୍ୟାକେଟ ରଖିଛ ନେଇଗଲା।
ଆଉ କଣ କରିବା, ବୁଢା ବୁଢୀ ତ ହେଇଗଲୁ, ବୁଢା ବୁଢୀ ହେଇଗଲୁ। ସେ ସକାଳୁ ସକାଳୁ ନାଲି ଚା ନ ଖାଇଲେ ହଉନି, ଦେହ ହାତ ଚଳୁନି। ନାଲି ଚା ଖାଇସାରିଲେ ତାପରେ ଦେହ ହାତ ଚଳୁଛି। ତୁ ବୁଢୀ ହେଇନୁ? ମୁହଁ ଦେଖେଇ ନୋତରି ଗଲାଣି, ନୋତରି ଗଲାଣି। ଆଉ ଗୋଲ କଥା ବନା। ଗୋଲ ପିଠାକୁ ଲିସିନ କରିଛି ଏମିତି ଚେପେଡ଼ା ପିଠା।
ଚେପଡ଼ା ପିଠା ଖାଉନି ତୁ, ଏ ପିଠା ଖାଉନି, ମୋର ପିଠା ନାହିଁ, ଆଜି ରାଗିବ। ଚେପଡ଼ା ପିଠା ଖାଇଥିଲା ଯୋଉଟା ହେଇଥିଲା ତ କୋଉଠି ପିଠା ଖାଇବା ଅଗ୍ର। ମିଠା ସହିତ ଟିକେ ନମକିନ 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 ହେଇଗଲେ ଭଲ ଲାଗିବ। ଖାଇବ?
ନେ ରେ ରୁଆ ନେ ପାମ୍ପଡ଼ ପାମ୍ପଡ଼। ଏଇ ଜଲ୍ଦି ଖାଇବା। ଆସ୍ତେ ଆସ୍ତେ ଖା।
ଆସ୍ତେ ଆସ୍ତେ ଖାଉନି, କଣ ପୁଳେ ପୁଳେ ଖାଉଛି ନା।
ଚା ପା ଖାଇବା ଆଇଟମ୍ ସରିକି ଏବେ ସକାଳୁ ସକାଳୁ ଶାଗ ଭଜା ହେଲାଣି। ଶାଗ ଟିକେ ଭାଜୁଛି, ଶାଗ ଭାଜି ସାରିଲେ ଖିଆ ହେବ ପଖାଳ। ଆଜି ହେଇଛି ଗୋଟେ କୋଶଳା ଶାଗ ଭଜା।
ଏଇଟା ଖାଲି ମୋ ପାଇଁ ସ୍ପେଶାଲ। ମୁଁ ଖାଲି ଖାଇକି ପଖାଳ ଯିବି ବୋଲି ମୋ ପାଇଁ ସକାଳୁ ସକାଳୁ ଟିକେ ଜଲ୍ଦି ଶୀଘ୍ର ଶାଗଟା ନିଜେ ଭାଜୁଛି, ନିଜେ ଖାଇକି ଯିବି। ଆଉ କ'ଣ ବସେଇବୁ ଆଣେ।
ଏ ପାଣି ଧୋଇଛି।
ତାପରେ ଏଠି ପାସ୍ତା ବସିବ।
କପଡ଼ା ନିଅ।
ହଁ, ଆଉ ଟିକେ ହଉ। ଶାଗ ଭଜା ମୋର ରେଡ଼ି ହେବାକୁ ହେଇଗଲାଣି। ଭାତ ବି ସେପଟେ ବଢ଼ା। ହଉ, ଚାଲ ଖାଇଦେବା ୟା ଖଟିଆ।
ଦେଖ ଦେଖ ଦେଖ।
ଆଜି କୁହୁଡ଼ି ନାହିଁ, ଆଜି ଟିକେ ଖରା ହେଇଗଲେ।
କୁହୁଡ଼ି ରାତିରେ ହେଇଥିଲା, ସନ୍ଧ୍ୟା ସବୁ ଛାଡ଼ିଲା ଜଲ୍ଦି, ଆଉ ରାତି ସାରା ହେଇଥିଲା।
ଏଇଟା କି ଶାଗ? ଆଉ ପିତା ଶାଗଟା ଭାଜିଲୁନି?
ଧୋଇ ନଥିଲି ପରା, ବୋଉ କାଲି ମିତା ବୋଉ ଦେଇଥିଲା, ମୁଁ ତାକୁ ଧୋଇ ନଥିଲି। ଧୋଇବାକୁ ପଡ଼ିବ ନା ନାହିଁ? ତୁମକୁ ଧୋଇ ଦେବି, ତୁମେ କାଲି ଖାଇବ।
ହୁଁ, ଏଇଥିରେ ଦେ, ଏଇଥିରେ ଦେ।
ମୋର ଲକ୍ଷ୍ୟ ନାହିଁ ଥୋଇଛି ବୋଲି। ଲୁଣ ନ ପକେଇଲେ ରାକ୍ଷସ।
ଏଇତକ ଶାଗ ମିନିମମ୍ଟା 200 ଟଙ୍କା ବିକ୍ରି ହେବ।
ତାହେଲେ ସେ ଯୋଉ ଏଠି ବସୁନି କୋଉଠି କହିଲ, ବାଳକା ଯୋଉ ଟର୍ଣ୍ଣିଂ ପଏଣ୍ଟ, ଯୋଉ ବୁଢ଼ା ବିକୁନି, ସେ ବୁଢ଼ା ନା କୋଉଠୁ ଏ ଶାଗ ଆଣୁଛି? ସବୁ ପ୍ରକାର ଶାଗ ତା ପାଖରେ ଲୋ, କଳା ହେଇକି ଗେଟା।
ଏଇ ନଈ ପଠା ଯୋଉ।
ମୁଁ ଯେତେ ଦେଖୁଛି ପିତା ଶାଗ କେମିତି କରିଛି କହିଲ?
ଏଇ ତ ପଠା ସାଇଡରେ ଯୋଉ ଖାଲ ହେଇଛି, ସେଇ ତଳୁ ହେଇଛି।
ଅନଉନ। ପିତା ଶାଗ ସବୁ ତାର ଏମିତି ବନ୍ଧା ହେଇଛି, ଏମିତି ଗାଣ୍ଡି ସମାନ ଏମିତି ସବୁ ବନ୍ଧା ହେଇଛି। ବେଶୀ ନୁହଁ ବା, ବେଶୀ ନୁହଁ, ଏତିକି ଏତିକି ଗୋଟାଏ ବିଡ଼ା, ଏତିକି ଗୋଟାଏ ବିଡ଼ା, ଏଡ଼ିକି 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 ଛକି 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 ଥୁଆ ହେଇଛି। ୟାକୁ ବା କୋଉଠି ମାଉସୀ ଘର ଗାଁରେ ଦଉଛନ୍ତି ପିତା ଶାଗ, ସବୁ ଶାଗ ତୋଳିକି ଲୋକ ଆଉଛି କିଣିକି ନେଉଛି ତାଙ୍କଠୁ ପଇସା ଯାଇକି, ଟଙ୍କା ହିସାବରେ, ଟଙ୍କାଟା ହିସାବରେ ନେଉଛି। ସିଏ ଟଙ୍କାଟା ହିସାବରେ ନେଉଥିବ, ସେ ଯାହା ବିକୁଥିବ।
ଆମେ ସମସ୍ତେ 9ଟା ବାଜିଲେ ଖାଇ ପିଇକି ଘରକୁ କାମକୁ ଗଲାନୁ, ଅଥଚ ଗୋଟେ ପିଲା ଆମର ବାହାରିବାକୁ ନାହିଁ। କ'ଣ କରାଯିବ? ମନେ ତ ନାହିଁ ଆଉ ଏପର୍ଯ୍ୟନ୍ତ ଘରୁ ବାହାରିନି, ଶୋଇଛି ଆଉ ଏପର୍ଯ୍ୟନ୍ତ ମନେ ନାହିଁ। 9ଟା ବାଜିଲାଣି, ଅଥଚ ତାକୁ କାଢ଼ିବାକୁ ମନେ ନାହିଁ। ତ ରାତି ପାହିଲେ ତୋର ଆଉ। 9ଟା ବାଜିଲାଣି, ଘରୁ ବାହାରିନି। ହଉ ଚାଲ, କାର୍ଯ୍ୟକ୍ରମ ସରିଗଲା। କାର୍ଯ୍ୟକ୍ରମ ସରିଗଲା, ଏବେ ଖଟିବାକୁ ଯିବା। ଖଟିବାକୁ ଯିବା କ'ଣ? ପ୍ୟାଣ୍ଟ ସାର୍ଟ ସଫା ହେଇନି, ଆମ ପ୍ୟାଣ୍ଟ ସାର୍ଟ କ'ଣ କରାଯିବ? ହଉ ଚାଲ, ଆଜିର ଭିଡ଼ିଓଟା ଏଇ ଛୋଟିଆ ବ୍ଲଗ୍ଟା ଶେଷ କରିଦେଉଛି। ଭିଡ଼ିଓ ଭଲ ଲାଗିଲେ ଟିକେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ବାଏ ବାଏ।